ରାମବିଳାଶ ଶର୍ମା ସ୍ମୃତି ସେବା ସଂସଦ ତରଫରୁ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳୀ ପ୍ରଦାନ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶିବସେନାର ପୂର୍ବତନ ଓଡ଼ିଶା ରାଜ୍ୟ ପ୍ରମୁଖ ସ୍ୱର୍ଗତ ରାମବିଳାଶ ଶର୍ମା ସ୍ମୃତି ସେବା ସଂସଦ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀଜୀଙ୍କର ମୂର୍ତ୍ତି ସମ୍ମୁଖରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ସେ ଆଲୋଚନା ଚକ୍ରରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଦୁଇ ମହାନ ବ୍ୟକ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମତିଥି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କୁ ସାରା ବିଶ୍ୱ ଯାହାଙ୍କ ଉପରେ ରିସର୍ଚ୍ଚ କରୁଛି, ଅନୁସନ୍ଧାନ କରୁଛି, କେବଳ ଅହିଂସା ପଥରେ ସାରା ଭାରତବର୍ଷକୁ ଯୋଡ଼ି ଅହିଂସାର ବାର୍ତ୍ତା ଦେଇ ତାଙ୍କୁ ଭାରତ ମାତୃରୁ ବିତାଡ଼ିତ କରାଯାଇଥିଲା। ସେ ମହାନ ବ୍ୟକ୍ତି, ଆମେ ତାଙ୍କ ବିଷୟରେ ଯାହା ଆଲୋଚନା କଲେ ମଧ୍ୟ କେବେ ସରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଏମିତି ଉପନୀତ ହେଇଛି, ଆମେ ଗାନ୍ଧିଜୀଙ୍କ ସ୍ମୃତିଚାରଣ ନୁହଁ, ଗାନ୍ଧିଜୀଙ୍କର ପଦାଙ୍କ ଅନୁକରଣ କରିବା ଆବଶ୍ୟକତା ଅଛି। ଯେଉଁପରି ଭାବରେ ସାରା ଭାରତବର୍ଷରେ ଅରାଜକତା ବ୍ୟାପି ଯାଇଛି, ଯେଉଁପରି ଭାବରେ ନାରୀଙ୍କ ସମ୍ମାନ କରାଯାଉଛି, ଯେଉଁ ସ୍ୱାଧୀନ ଭାରତର ସେ ଚିନ୍ତା କରିଥିଲେ, ଆଜି ଆମେ ସ୍ୱାଧୀନତା ପାଇ ମଧ୍ୟ ସେ ସ୍ୱାଧୀନତାର ସ୍ୱାଦ ଚାଖି ପାରୁନାହିଁ। ତେଣୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଉଛନ୍ତି, ତାଙ୍କ ବିଚାରଧାରାକୁ ଭଲ ପାଉଛନ୍ତି, ସେ ବିଚାରଧାରା ଅନୁସାରେ ଆମେ ଆମ ନୂଆ ପିଢ଼ି ଯେଉଁମାନେ ହୁଏତ ଆଉ କିଛି ବର୍ଷ ପରେ ଗାନ୍ଧିଜୀଙ୍କୁ ପୂଜିବା ଆରମ୍ଭ କରିବେ, ତାଙ୍କ ଭିତରେ ଏ ବାର୍ତ୍ତାବରଣ, ଏ ବାର୍ତ୍ତା ପହଞ୍ଚିବା ଉଚିତ ଯେ ସେ ବିଚାରଧାରାକୁ ବଞ୍ଚେଇ ରଖିବାକୁ ହେଲେ ଆମେ ସମସ୍ତଙ୍କୁ ସେ ଉଦ୍ୟମ କରିବାକୁ ପଡ଼ିବ ଏବଂ ସେ ବିଚାରଧାରା ଅନୁସାରେ ଭାରତବର୍ଷ ଏକ ସଠିକ ଭାବରେ ସଠିକ ଦିଗରେ ଯାଇପାରିବ। ତେଣୁ ସମସ୍ତଙ୍କୁ ସେ ଗାନ୍ଧିଜୀଙ୍କ ଯେଉଁ ବାର୍ତ୍ତା, ଯେଉଁ ବିଚାରଧାରା, ତାକୁ ଅନୁସରଣ କରିବା ପାଇଁ ଆଜି ପବିତ୍ର ଏ ଗାନ୍ଧୀ ଜୟନ୍ତୀ ଦିନ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ତାକୁ ଆଉ ଟିକେ ମହାନତା ସହ ଯଦି ଆମେ କରିବା, ଲୋକଙ୍କ ସେବା ମନୋବୃତ୍ତି ନେଇ, ଲୋକଙ୍କ ଭଲ ପାଇଁ ଏବଂ ପରସ୍ପରର ଆନନ୍ଦ ଉଠିବା, କିନ୍ତୁ କାହାକୁ କ୍ଷତି ପହଞ୍ଚାଇବା ନାହିଁ, ତାହେଲେ ହୁଏତ ଆମେ ଏକ ସୁନ୍ଦର କଟକ ସହର ଗଢ଼ି ତୋଳିପାରିବା ଏବଂ ତାହା ଆବଶ୍ୟକତା ଅଛି ଆଜିକାର ସମୟରେ।
ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହା ବ୍ୟତୀତ କିଶୋର ମହାନ୍ତି, ପୁଷ୍ପିତା ମହାପାତ୍ର, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ କାନୁନଗୋ, ବଲବୀର ଶର୍ମା, ରତନ ଶର୍ମା, କିଶନ ଶର୍ମା, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ପ୍ରଦାନ କରିବା ସହ ଗାନ୍ଧୀ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦକ ମନୋଜ ଶର୍ମା ପରିଚାଳନା କରିଥିଲେ। ଆଗାମୀ ଦିନରେ ରାମବିଳାଶ ଶର୍ମା ସ୍ମୃତି ସେବା ସଂସଦ ତରଫରୁ କଟକ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.